ଓଡ଼ିଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପୁରୀ ଜିଲ୍ଲା ସତ୍ୟବାଦୀରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି।
ମନ୍ କି ବାତ୍ ଅବସରରେ ଏକ ନୂଆ ଅନୁଭବ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷର ଲୋକମାନଙ୍କର ଅଭିବ୍ୟକ୍ତିକୁ ବିଗତ 100 ମାସ ଧରିକି ମନ୍ କି ବାତ୍ ମାଧ୍ୟମରେ ଲୋକଲୋଚନକୁ ଆଣିପାରିଲେ। ଅନେକ ବଣମଲ୍ଲି ବଣରେ ରହିଯାଇଥାନ୍ତେ, ଭଗବାନଙ୍କ ପାଖରେ ଆପେ ଆପେ ସମର୍ପିତ ହେଇଯାଇଥାନ୍ତେ, କିନ୍ତୁ ତାଙ୍କୁ ସମସ୍ତଙ୍କୁ, ସେ ବଣମଲ୍ଲୀମାନଙ୍କୁ ଲୋକଲୋଚନକୁ ଆଣିକି ପ୍ରଭୁଙ୍କ ପାଖରେ ଅର୍ପିତ କରିବାର କାମ ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ କଲେ। ଓଡ଼ିଶାର ଅନେକ ଯୁବକ ଯୁବତୀ, ମହାପୁରୁଷମାନଙ୍କର କଥା, କାହାଣୀ, ଅନୁଭବକୁ ବି ମନ୍ କି ବାତ୍ ମାଧ୍ୟମରେ ପ୍ରତିଫଳିତ କରାଯାଇପାରିଛି। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ।
ଆଜି ସର୍ବବିଶେଷ ବିଷୟ ଯାହା ମନ୍ କି ବାତ୍ର ପୁରୀ ଅଞ୍ଚଳରେ ରହିଛି, ପୁରୀ ପାଇଁ ଗର୍ବର ବିଷୟ କି ଜଣେ ପୁରୀର ପିଲା, ପୁରୀର ଆମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଶହୀଦ ହେଇଥିଲେ କିଛି ଦିନ ପୂର୍ବେ ପୁଞ୍ଚରେ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା। ଆଜି ଆମେ ସମସ୍ତେ ଏ 100ତମ ମନ୍ କି ବାତ୍କୁ ଆମେ ସମର୍ପିତ କରୁଛୁ ଦେବାଶିଷ ବିଶ୍ୱାଳ ଏବଂ ଦେବାଶିଷ ବିଶ୍ୱାଳଙ୍କ ପରିବାର ପାଇଁ, ଏ ବଳିଦାନୀ ପରିବାର ପାଇଁ। ଆଜି ଏ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ନୀରବ ପ୍ରାର୍ଥନା କରିକି ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଥିଲୁ ଏ ମହାମାନବ ଦେବାଶିଷ ବିଶ୍ୱାଳଙ୍କୁ। ତା ସାଙ୍ଗରେ ଆପଣ ଦେଖୁଥିବେ, ଆମ ସାଙ୍ଗରେ ଅନେକ ମୋଦି ଅଛନ୍ତି। ଏ କୁନି କୁନି ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଜି ମୋଦି ବେଶ ସାଜିକି "ମୁଁ ବି ମୋଦି" ଏଭଳି ଗୋଟେ ଏକ ପ୍ରତିସ୍ପର୍ଦ୍ଧାରେ ଭାଗ ନେଇଛନ୍ତି। ଆମେ ଏଠି ଗୋଟେ ସର୍ଭେ କରିଥିଲୁ। ଅନେକ କୁନି ଛୁଆ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, କିଏ ଡାକ୍ତର ହେବା ପାଇଁ ଚାହୁଁଛି, କିଏ IAS ହେବା ପାଇଁ ଚାହୁଁଛି, କିଏ ପୁଲିସ ବନିବା ପାଇଁ ଚାହୁଁଛି। କିନ୍ତୁ ଆଜି ଆପଣ ଦେଖିଥିବେ, 100 ଛୁଆ ସେମାନେ ମୋଦି ହେବା ପାଇଁ ଚାହୁଁଛନ୍ତି।